ଆସନ୍ତୁ ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। ଟିପର ଡ୍ରାଇଭର ଅସାବଧାନତା ଯୋଗୁଁ ଚାଲିଗଲା ପାଞ୍ଚଟି ବଳଦ ଏବଂ ଜଣେ ବ୍ୟକ୍ତିଙ୍କ ଜୀବନ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦେଓଭରଣ୍ଡି ଗ୍ରାମର ଓଡ଼ିଶାରୁ ଛତିଶଗଡ଼କୁ ଯାଉଥିବା 40 ନମ୍ବର ରାଜ୍ୟ ରାଜପଥ ଉପରେ। ମୃତକ ବ୍ୟକ୍ତି ଦେଓଭରଣ୍ଡି ଗ୍ରାମର ସମାରୁ ଗଣ୍ଡ, ଯାହାର ବୟସ 70 ବୋଲି ଜଣାପଡ଼ିଛି ଏବଂ ପାଞ୍ଚଟି ବଳଦ ମଧ୍ୟ ତାଙ୍କର ନିଜର। ବିଶାଖାପାଟଣାରୁ ରାୟପୁରକୁ ଯାଉଥିବା ଭାରତମାଳା ପ୍ରକଳ୍ପରେ ନିୟୋଜିତ CG 07 BD 4834 number ବିଶିଷ୍ଟ ଖାଲି ଟିପର ପାଞ୍ଚଟି ବଳଦ ଏବଂ ଗୋଟିଏ ଲୋକଙ୍କ ଉପରେ ମାଡ଼ି ପଳାଇ ଯାଉଥିଲା। ଏହାର ଖବର ପାଇ କୁନ୍ଦେଇ ପୋଲିସ ଟିପର ଏବଂ ଡ୍ରାଇଭର କୁନ୍ଦେଇ ଥାନାରେ ଅଟକ ରଖିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଅଞ୍ଚଳବାସୀଙ୍କ ଦ୍ୱାରା ଉତ୍ତେଜନା ସୃଷ୍ଟି ହୋଇ ରାସ୍ତାରୋକ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବୁ ନାହିଁ। ଘଟଣାସ୍ଥଳରେ ରାଇଘର ଏବଂ କୁନ୍ଦେଇ ପୋଲିସ ପହଞ୍ଚି ଉତ୍ତେଜନାକୁ ରଖି ବୁଝାସୁଝା କରିବାର ଚେଷ୍ଟା କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି, ଯେଉଁଟାକି ଏଇ ଯେଉଁ ଦେଓଭରଣ୍ଡି ଆମର ଯେଉଁ ସମାରୁ ଗଣ୍ଡ ବୋଲି ଜଣେ ଆମର ବ୍ୟକ୍ତିଙ୍କ ସହ ପାଞ୍ଚଟା ଗାଈ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ଏତିକି ଏଇ ଯେଉଁ ଭାରତମାଲା ରାସ୍ତା ପାଇଁ ଯେଉଁ ରାସ୍ତା ତିଆରି ହେଉଛି, ସେ ଯେଉଁ ଟିପର ଗୁଡ଼ାକ ଯେଉଁ ଟାଇପ୍ରେ ଜୋରରେ ସ୍ପିଡ଼ରେ ଯେଉଁ ଚାଲୁଛି, ରାସ୍ତାରେ ମଧ୍ୟ ଅନେକ ଜାଗାରେ ଏଭଳିଆ ଅନେକ ଛୋଟ ଛୋଟ ଦୁର୍ଘଟଣା ହୋଇଛି, ଗାଈ ଗୋରୁଙ୍କର ମୃତ୍ୟୁ ହେଇଛି। ମାତ୍ର ଆଜି ଏଇ ଯେଉଁ ଦୁର୍ଘଟଣା ହେଇଛି, ବହୁତ ଦୁଃଖଦାୟକ ଦୁର୍ଘଟଣା। ତ ଏଇ ଦୁର୍ଘଟଣାକୁ ଦେଖିକିରି ଆଜି ଆମର ଗାଁ ଅଞ୍ଚଳବାସୀ ସମସ୍ତେ ଆଜି ରାସ୍ତାରୋକ କରିଛୁ। ଆଉ ଯେଉଁ ଗାଡ଼ି ମାଲିକ, ଯେଉଁ କମ୍ପାନୀ ମାଲିକ ଯେଉଁ ପର୍ଯ୍ୟନ୍ତ ନ ଆସିଛି ଆଉ ଏହାର ଉଚିତ କ୍ଷତିପୂରଣ ଯଦି ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ହଟିବୁ ନାହିଁ। ଏମାନେ ଯେଉଁ ଟାଇପ୍ର ଗାଡ଼ି ଘୋଡ଼ା ଯେଉଁ ଚଲାଉଛନ୍ତି, ଆଗାମୀ ଦିନରେ ଅନେକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଯେହେତୁ ଆମର କୁନ୍ଦେଇ ସମ୍ବଲପୁରଠୁ ଯେଉଁ ମେଟାଲ ଗୁଡ଼ାକ ଆସୁଛି, ଏଇ ରାସ୍ତା ମଧ୍ୟ ଦେଇକରି ଯାଉଛି। ଏତେ ସ୍ପିଡ଼ରେ ଗାଡ଼ି ଚାଲୁଛି, ତାର ସ୍ପିଡ଼ ଦେଖିଲେ ଆଜ୍ଞା ଆପଣମାନେ ଅଚମ୍ବିତ ହେବେ। ତ ଏଭଳିଆ ଯେଉଁ ସ୍ଥିତିରେ ଅନେକ ଦୁର୍ଘଟଣା ବି ହେଉଛି। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଯଥାଶୀଘ୍ର ଏଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଗ୍ରହଣ ନ କରିବେ, ଆଗାମୀ ଦିନରେ ୟା ପାଇଁ ଆମେ ବହୁତ ବଡ଼ ତତ୍ସହ ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ହେଇଛି ଏହାର ଉଚିତ ତଦନ୍ତ ନ ହଉ, ସେ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ହଟିବୁ ନାହିଁ।
ନବରଙ୍ଗପୁର ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।